ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କିଷାନ ସଙ୍ଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ଅତ୍ୟନ୍ତ ବିଳମ୍ବ ଯୋଗୁଁ କୃଷକମାନେ ଗଭୀର ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀଙ୍କ କହିବା ଅନୁସାରେ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ଅଧିବାସୀ ହେବା ସତ୍ତ୍ୱେ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇ ନାହିଁ। ଚାଷୀମାନେ ଗତ ମାସରୁ ଧାନ କାଟି ଖଳାରେ ରଖିଥିଲେ ମଧ୍ୟ ବିକ୍ରି କରିପାରୁନଥିବାରୁ ଦଲାଲଙ୍କ ହାତରେ କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସରକାର ବେକାରୀ ଦୂରୀକରଣ ଓ ଲୋକଙ୍କ ସରକାର ବୋଲି ଦାବି କରୁଥିଲା ବେଳେ ତଳ ସ୍ତରରେ କୃଷକମାନେ ହାହାକାର ପରିସ୍ଥିତିରେ ରହୁଥିବା ନେଇ ପ୍ରତିବାଦ ହୋଇଛି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ କାର୍ଯ୍ୟାଳୟ ବନ୍ଦ ସହିତ ରାଜରାସ୍ତା ଓ ଅଖଚକ ବନ୍ଦ କରାଯିବ ବୋଲି ପ୍ରଦର୍ଶନକାରୀମାନେ ଚେତାବନୀ ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି।
ଆଜ୍ଞା, ଆଜି ଆମେ ବଲାଙ୍ଗୀର ଜିଲ୍ଲା କୃଷକ ସଂଘ ତରଫରୁ ଆଜି ଆମେ ଧାନ କିଣାର ଯେନ୍ ବ୍ୟାପକ ଅନିୟମିତତା ଜିଲ୍ଲାରେ ଚାଲିଛେ, ତାର ପ୍ରତିବାଦରେ ଧାରଣା ଦେଉଛୁ। ପ୍ରଥମତଃ ହେଲା, ବଲାଙ୍ଗୀର ଜିଲ୍ଲାର ଧାନ ଅମଳ ଅକ୍ଟୋବର ମାସ ଶେଷ ସୁଦ୍ଧା ହେଇଯାଏ। ଆଜି ଡିସେମ୍ବର 20 ତାରିଖ ହେଲା, କୌଣସି ଜାଗାରେ ମଣ୍ଡି ନେଇ ଚଲବା। ଆମର କମିଟି ତରଫରୁ ଆମେ ପ୍ରଶାସନକୁ ଭେଟିଥିଲୁ। ପ୍ରଶାସନ କହୁଛନ୍ ଯେ 24,50,000 କୁଇଣ୍ଟାଲ ଧାନ ଟାର୍ଗେଟ୍ ଆସିଛେ, ସେଥିରୁ ଆମେ 15 ଲକ୍ଷ ଟଙ୍କା ଅଲରେଡ଼ି ପ୍ୟାକ୍ସମାନଙ୍କୁ ଦେଇଦେଲୁନ। କିନ୍ତୁ ଆମେ ଗତକାଲି ଆମ ପ୍ରତିନିଧି ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ମାନେ ଆମେ ବୁଲିଥିଲୁ। କୌଣସି ଜାଗାରେ ଧାନ କିଣା ଆରମ୍ଭ ନେଇ ହେବାର ଏବଂ ଯେନ୍ ଜାଗାରେ ଧାନ କିଣା ବି ଆରମ୍ଭ ହେଇଛେ, ଗୋଟେ ଦୁଇଟା କାଁ ଭାଁ ମଣ୍ଡିରେ, ସେନେ ମିଲର୍ସ ରାଜ ଚାଲିଛେ। ମିଲର ମାନେ 5 କେଜି ମିନିମମ୍ ଧାନ କଟନୀ ଛଟନୀ କରବାର୍ ଲାଗି ସେମାନେ ଅଡ଼ି ବସିଛନ୍ ଏବଂ କାଟି ଦଉଛନ୍ ମଧ୍ୟ। ଚାଷୀ ଯେହେତୁ ବହୁତ ଦିନ ହେଇଗଲାନ, ତାର ପାଖେ ସମ୍ବଳର ଅଭାବ ଅଛି, ସେ ଶୋଷଣର ଶିକାର ହେବାର୍ ଲାଗି ଧାନ ଦେବାର୍ ଲାଗି ବାଧ୍ୟ ଅଛି। ଆମେ ଦାବି କରୁଛୁ, ଅତି ଶୀଘ୍ର ବଲାଙ୍ଗୀର ଜିଲ୍ଲାର ସବୁ ମଣ୍ଡି ଖୋଲାଯାଉ ଏବଂ ବିନା କଟନୀ ଛଟନୀରେ ଧାନ ଉଠାଯାଉ। ଦ୍ୱିତୀୟତଃ ହେଲା ଯେ କେନ୍ଦ୍ର ସରକାର 69 ଟଙ୍କା ବୋନସ୍ ଘୋଷଣା କରିଛନ୍, କିନ୍ତୁ 69 ଟଙ୍କାକେ ମିଶାଲେ ଏମାନଙ୍କର 3100 ଆର୍ ପ୍ଲସ୍ 69 ବୋଲେ 3169 ଟଙ୍କା ଧାନ ରେଟ୍ ହେବାର କଥା। କିନ୍ତୁ ଦୁର୍ଭାଗ୍ୟ ଯେ ଏମାନେ ସେଥିରୁ 69 ଟଙ୍କା କାଟି ଦେଇକରି ସେଇ 3100କେ 3100 ଟଙ୍କା ବର୍ତ୍ତମାନ ଚାଷୀମାନଙ୍କୁ ଧାନର ମୂଲ୍ୟ ଦେବେ। ଆମେ କହୁଛୁ, 3169 ଟଙ୍କା ପ୍ରଦାନ କରାଯାଉ, ପ୍ରତ୍ୟେକ ମଣ୍ଡିରେ CCTV ଲଗାଯାଉ ଏବଂ ସବୁଠୁ ବଡ଼ କଥା ହେଲା ଯେ ଧାନ 2 ମାସ ଯେନ୍ ଚାଷୀର ପାଖେ ରହିଲା ପରେ ଯେନ୍ ଶୁଖି ଯାଇଛେ, ସେ ଧାନ ଶୁଖବାର କ୍ଷତିପୂରଣ ବି ରାଜ୍ୟ ସରକାର ଦଉନ୍। ଏ ଦାବି ନେଇକରି ଆଜି ଆମେ ଆନ୍ଦୋଳନ କରୁଛୁ। କୃଷିମନ୍ତ୍ରୀ ତ ନିଜେ ସାମିଲ ଅଛନ୍ ଏଇ ର୍ୟାକେଟ୍ରେ। ଶୁଣବାର୍ ଲାଗି ମିଳୁଛେ, ସବୁ ମିଲର୍ସ ମାନଙ୍କରନୁ ସେମାନେ ଚାନ୍ଦା ଆଦାୟ କରିଛନ୍ ସରକାରୀ ଦଳ ଏବଂ ସେମାନଙ୍କୁ ଅଭୟବାଣୀ ଦେଇଛନ୍। DLPC ମିଟିଂରେ ବି ମିଲର ରାଜ ଚଲଲା ଏବଂ ଧାନ କିଣାରେ ବି ମିଲର୍ସ ମାନଙ୍କର ରାଜ ଚଲବା। ସେମାନେ ଯାହା ବୋଲବେ ତାହା ହେବା। ଏମାନେ କିଏ କିଛି ନି କରିପାରନ୍। କିନ୍ତୁ ଆମେ ଆନ୍ଦୋଳନ କର୍ମୁ କୃଷକ ସଂଘ ତରଫରୁ, ଏଟାକେ ବରଦାସ୍ତ ଆମେ ନାଇଁ କରେ। ଆଗକେ ରାଜରାସ୍ତାରେ ଲଢ଼େଇ ହେବା, ଅଖଚକ ବନ୍ଦ କରାଯିବା, ପ୍ରଶାସନର ନିଦ ହଜାଇ ଦିଆଯିବ।
ବଲାଙ୍ଗୀରରୁ ଫିରୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।